ଅଷ୍ଟତ୍ରିଂଶ ଅଧ୍ୟାୟ। ଷଣ୍ଢାସୁର ବଧ ଓ ମୋକ୍ଷ। ଶ୍ରୀଶୁକ ଉବାଚ। ଶୁଣ ରାଜନ ପରୀକ୍ଷିତ, ଗୋପେ ଅସୁର ଉପଗତ। ତାହାର ନାମ ଷଣ୍ଢାସୁର, ମିଳିଲା ଯାଇ ଗୋପପୁର। ବୃଷଭ ରୂପ ମହାକାୟେ, ଅବନୀ ଖେଳୁଅଛି ପ୍ରାୟେ। ଗର୍ଜଇ ଘୋର ନାଦ କରି, ପାଦେ କମ୍ପଇ ବସୁନ୍ଧରୀ। ଲାଞ୍ଜେ ଉଭାରି ବେଗେ ଧାଇଁ, ଖୋଳଇ ଶିଙ୍ଗେ ଉଚ୍ଚ ଭୂଇଁ। ଚକ୍ଷୁ ବୁଜିଣ ପୁଣି ଚାହିଁ, କ୍ଷଣ କ୍ଷଣକେ ରାବ ଦେଇ। ଶୁଣି ତାହାର ଘୋର ନାଦ, ଗୋରୁ ମନୁଷ୍ୟଙ୍କ ବିଷାଦ। ପତନ ହୋଇ ମହୀତଳେ, ତେବେ ଡରନ୍ତି ସ୍ୱର୍ଗ ଆଳେ। ପିଠି ଉପରେ ଚୂଳ ଦେଖି, ପର୍ବତ ପ୍ରାୟ ଉପଲକ୍ଷି। ଅଳପ ଅଳପ ମୁତଇ, ପୁଣି ଖେଳଇ ଖୁରେ ମହୀ। ଅସୁର ବଡ଼ ଭୟଙ୍କର, ଗର୍ଜଇ ଅତି ଘୋରତର। ଗୋରୁଏ ପଳାଇଲେ ଦେଖି, ଭୟେ ବୁଜିଲେ ବେନି ଆଖି। ପଡ଼ିଲା ଗୋପପୁରେ ହୁରି, କାନ୍ଦନ୍ତି କୃଷ୍ଣ ନାମ ଧରି। ରଖ ଗୋପାଳ ଦାମୋଦର, ଆମ୍ଭେ ଯେ ଶରଣ ତୋହର। ବିକଳ ଦେଖିଣ ଗୋପାଳ, ଧାଇଁଲେ ପ୍ରଭୁ ଆଦିମୂଳ। ଆନନ୍ଦରେ ତୋଳି ବେନି ଭୁଜ, ଡାକନ୍ତି ପ୍ରଭୁ ଦେବରାଜ। ଭୟ ନ କର ତୁମ୍ଭେ କେହି, ଅସୁର ସଂହାରିବି ମୁଇଁ। ଏମନ୍ତ କହି ନରହରି, ଡାକିଲେ ଷଣ୍ଢାକୁ ଆବରି। ରେ ରେ ଦାନବ ଆଗ ସାର, ଦୁଷ୍ଟ ଦଳନ ଦାନା ମୋର ବାନା ମୋର। ଆଜ ପେଶିବି ଯମପୁର। ଏମନ୍ତ ବୋଲି ଚକ୍ରଧର, ଧାଇଁଲେ ବାହାନାଦ କରି। ସ୍ୱର୍ଗେ ଦେଖନ୍ତି ଦେବନାରୀ, ଗୋବିନ୍ଦ ଦେଲେ କରତାଳ। ଶୁଣି ଅସୁର ସମ୍ଭାଳ, ପଛେ ଆସନ୍ତି କାମପାଳ। କୃଷ୍ଣର ଶୁଣି କରତାଳ, କୋପେ ଅସୁର କର ଯୋଡ଼ି। ଥରେ ଖୋଳଇ ମହୀସ୍ଥଳୀ, ଲାଞ୍ଜେ ବୁଲାଇ ଅନ୍ତରାଳେ। ଧାଇଁ ଅସୁର ଅନ୍ତର୍ଗଳେ, ମେଘ ଉଡ଼ିଲେ ଲାଞ୍ଜ ବାଏ, ନିଶ୍ୱାସ ଖରତର ବହେ। ଆଗେ ଉଭାରି ଶିଙ୍ଗ ଦୁଇ, ଚକ୍ଷୁ ବୁଜିଲେ କୃଷ୍ଣ ଚାହିଁ। ଚାହିଁଲା କୃତାନ୍ତକ ପ୍ରାୟେ, ମନେ କରିଣ ମହାଭୟେ। ଧାଇଁଲା ଅତି ଖରତରେ, ବ୍ରଜ ଯେସନ ଇନ୍ଦ୍ର କରେ। ଆଗେ ହୋଇଲେ ଭାବଗ୍ରାହୀ, କରେ ଧଇଲେ ଶୃଙ୍ଗ ଦୁଇ। ପଛକୁ ଦେଲେ ଯେ ସେ ପକାଇ, ପଡ଼ିଲା ଖଣ୍ଡେ ଦୂରେ ଯାଇ। ଅସୁର ଗଲା ମହାତ୍ରାସେ, ପଡ଼ିଲା ଉଡ଼ାଣ ଖାଇ ସେ। ଦାଦନ ମୂର୍ଚ୍ଛାଗତ ହୋଇ, ପୁଣି ଉଠିଲା ଜ୍ଞାନ ପାଇ। ଧାଇଁଲା ପବନ ହୁଙ୍କର, ଶୃଙ୍ଗ ଧଇଲେ ଚକ୍ରଧର। ଅସୁର ଦେହେ ପାଦ ଦେଇ, ତଳେ ପାଡ଼ିଲେ କୃଷ୍ଣ ନେଇ। ପଛ ମରଣେ ପାଦ ଚାପି, ମୁଣ୍ଡ ମୋଡ଼ିଲେ ବିଶ୍ୱରୂପୀ। ଓଦା ବସନ ପ୍ରାୟ ମୋଡ଼ି, ତାର ମସ୍ତକୁ ଶୃଙ୍ଗ ଝାଡ଼ି। ଅଧରୁ ରୁଧିର ନିକଳି, ଅସୁର ଛାଡ଼ିଲା ବୋବାଳି। ଚାରି ଚରଣ ପ୍ରସାରିଲା, ଗୋବିନ୍ଦ ମୁଖକୁ ଚାହିଁଲା। ପ୍ରାଣ ଛାଡ଼ିଲା ମହାବଳୀ, ଦେଖନ୍ତି ସ୍ୱର୍ଗେ ଲୋକେ ମିଳି। ଦେବେ କରନ୍ତି ପୁଷ୍ପବୃଷ୍ଟି, ଶ୍ରୀକୃଷ୍ଣ ନାଶିଲେ ଅରିଷ୍ଟି। ଏମନ୍ତ ଅସୁର ନିବାରି, ଉଶ୍ୱାସ କଲେ ଗୋପପୁରୀ। ଗୋପୀ ଗୋପାଳ ନନ୍ଦ ମେଳେ, ସ୍ତୁତି କରନ୍ତି ପାଦ ତଳେ। ଗୋପୀ ଯେ ଥିଲେ ଦେଖିଲେ ଶ୍ରୀମୁଖ, ଖଣ୍ଡିଲେ ଭବ ଭୟ ଦୁଃଖ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାଏ ବୈୟାଶିକା ଦଶମ ସ୍କନ୍ଧେ ଷଣ୍ଢାସୁର ମୋକ୍ଷଣେ ନାମ ଅଷ୍ଟତ୍ରିଂଶୋऽଧ୍ୟାୟ।